ରଙ୍ଗର ପର୍ବ ହୋଲି। ରାଜ୍ୟବ୍ୟାପୀ ବେଶ ଖୁସି ଏବଂ ଆନନ୍ଦର ସହିତ ହୋଲି ପର୍ବ ପାଳନ କରାଯାଇଛି। ବରଗଡ଼ ଭିନ୍ନକ୍ଷମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ହୋଲି ପାଳନ କରିଛନ୍ତି। ଏହି ଅବସରରେ ପରସ୍ପରକୁ ରଙ୍ଗ ଲଗେଇ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ସହିତ ଅନେକ ନେତା ନେତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ।
ରଙ୍ଗ ଅବିରର ପର୍ବ ହୋଲି ପର୍ବ, ସ୍ନେହ ଶ୍ରଦ୍ଧା ଏବଂ ସୌହାର୍ଦ୍ଦ୍ୟର ପର୍ବ ହୋଲି ପର୍ବ। ଏ ପର୍ବରେ ସାମିଲ ହୋଇଛନ୍ତି ଅନେକ ଛାତ୍ରଛାତ୍ରୀ ଏବଂ ଅନେକ ନେତୃବୃନ୍ଦ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁରେଶ୍ୱର ଶତପଥୀ, ଯିଏକି ବିଜେପିର ଜଣେ ଟାଣୁଆ ନେତା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଶାନ୍ତି ସୌହାର୍ଦ୍ଦ୍ୟର ପର୍ବ ଏ ହୋଲି ପର୍ବରେ ଆଜି ସମସ୍ତେ ଏକ ହେଇଛନ୍ତି ଗୋଟିଏ ଛାତ ତଳେ। ଯେଉଁ ବିଭିନ୍ନ ରହିଛି ଦଳ ଏବଂ ଜାତି ନିର୍ବିଶେଷରେ ସମସ୍ତେ ଏକ ହେଇଛନ୍ତି।
ଭାରତବର୍ଷର ସବୁଠାରୁ ଭାଇଚାରାର ପର୍ବ ହୋଲି। ହୋଲି ଆଜି ଆନନ୍ଦ ଉତ୍ସାହର ସହିତ ସବୁ ବର୍ଗ, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ରାଜନୈତିକ ଦଳ ନିର୍ବିଶେଷରେ ସମସ୍ତେ ଏକା ସାଙ୍ଗରେ ପାଳନ କରବାଟା ଏଇଟା ହେଉଛି ହୋଲି। ଏବଂ ହୋଲି ପର୍ବ ଅବସରରେ ସମସ୍ତଙ୍କର ଜୀବନ ରଙ୍ଗୀନ ହଉ, ସମସ୍ତଙ୍କର ବିକାଶ ଘଟୁ, ଏଇଟା ହିଁ ମା ସମଲେଇଙ୍କ ଠାନେ ପ୍ରାର୍ଥନା।
ସମସ୍ତଙ୍କୁ ଆଜି ହୋଲି ପର୍ବର ବହୁତ ବହୁତ ଶୁଭେଚ୍ଛା। ଗୁରୁଜନମାନଙ୍କର ଆଶୀର୍ବାଦ କାମନା କର୍ମି, ଯୁବବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଜଣାମି। ନିଶ୍ଚିତ ଭାବରେ ଆଜି ଗୋଟେ ନିଆରା ଢଙ୍ଗରେ ବରଗଡ଼ର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ବରଗଡ଼ର ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ଆୟୋଜିତ ହେଇଛେ ଏବଂ ବରଗଡ଼ର ସମସ୍ତ ରାଜନୈତିକ ଦଳର ନେତୃମଣ୍ଡଳୀ, ସମସ୍ତ ସାମାଜିକ ସଂଗଠନର କର୍ମକର୍ତ୍ତା ଆଜି ବହୁତ ସୁନ୍ଦର ଭାବରେ ଛୁଆମାନଙ୍କର ସାଙ୍ଗେ ହୋଲି ପର୍ବକେ ପାଳନ କରୁଛନ୍।
ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଯେହେତୁ ଆଗକୁ ନିର୍ବାଚନ ଅଛି, ଆପଣଙ୍କୁ କିଭଳି ଭାବରେ ସଫଳତା ହାସଲ ହେଉ ତା ପ୍ରତି ମଧ୍ୟ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ। ଆମେ ବର୍ତ୍ତମାନ ରଙ୍ଗର ପର୍ବ, ଅବିରର ପର୍ବ, ହୋଲିର ପର୍ବରେ ସାମିଲ ହେବା। ଆସନ୍ତୁ ଆମେ ଦେଖିବା ଯେ ଯେଉଁ ହିସାବରେ ମାହୋଲ ରହିଛି, ଏଠି ଅନେକ ଛାତ୍ରଛାତ୍ରୀ ରହିଛନ୍ତି, ବିଭିନ୍ନ ଅନୁଷ୍ଠାନର ଯଦି କହିବା ବିଭିନ୍ନ ସଂଗଠନର ଅନେକ ମହିଳା ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି। ସିଧାସଳଖ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଯେଉଁ ହୋଲି ପର୍ବ ଏଥିରେ ରହିଛି ନିଆରା। ଲିଟୁ ବାବୁ ଅଛନ୍ତି ବର୍ତ୍ତମାନ, ଲିଟୁ ମହାନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ ନିଆରା ପର୍ବ କଥା ଯଦି କହିବା, ଏ ହୋଲି ପର୍ବକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ସାରା ଓଡ଼ିଶାବାସୀଙ୍କୁ ମୁଁ ହୋଲିର ଶୁଭେଚ୍ଛା ଦେବି ଏବଂ ବରଗଡ଼ର ଏଇ ଯେଉଁ ନିଆରା ପର୍ବ ହୋଲି ଆଜି ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ପାଳନ ହେଲା, ଏଇଟା ବର୍ଣ୍ଣନା କରିବା ମୋ ପାଇଁ ମାନେ ବୋଧେ ଅସମ୍ଭବ ହେବ। ଏଇ ଯେଉଁ ପିଲାମାନଙ୍କର ଯେଉଁମାନେ କଥା କହିପାରୁନାହାନ୍ତି, କିଛି ଲୋକ ଶୁଣିପାରୁନାହାନ୍ତି, କିଛି ଲୋକ ମାନେ ଚାଲିପାରୁନାହାନ୍ତି, ଏଇ ଯେଉଁ ଜିନିଷଟା, କିନ୍ତୁ ଏଇ ଭିତରେ ଯେଉଁ ମାହୋଲଟେ କ୍ରିଏଟ୍ ହେଲା ଆଜି, ଆଉ ମୁଁ ତ ଚାହିଁବି ସମ୍ପୂର୍ଣ୍ଣ ଦେଶଟା ଏମିତି ସ୍ୱତନ୍ତ୍ର ହୋଇଯାଉ।
ଏଇଟା ଗୋଟେ ଅପୂର୍ବ ସମାରୋହ, ଆଉ ତାର ଉପଲବ୍ଧି ଭାବରେ ତ କରିହେବନି। ଯାହା ଆମେ ଭାବୁଛୁ, ଯାହା ଚିନ୍ତା କରୁଛୁ, ଯାହା ଦେଖୁଛୁ, ତାକୁ ଶବ୍ଦରେ କରିବା ଏକଦମ ଅସମ୍ଭବ। ବିଗତ 10 ବର୍ଷ ହେଲା ଆମେ ଏଇଠି ଛୁଆମାନଙ୍କ ସାଙ୍ଗେ ହୋଲି ମନେଇ ଆସିଛୁ ଆଉ ଆଜି ବି ମନାଉଛୁ। ଆଜି କିଛି ଜନସାଧାରଣ, ବିଭିନ୍ନ ସଂସ୍ଥାମାନେ ମିଶିକି କରୁଛନ୍ତି, ସେଥିପାଇଁ ଭଲ ଲାଗୁଛି ବେଶୀ। କିନ୍ତୁ ଛୁଆମାନଙ୍କ ସାଙ୍ଗେ ଖେଳିବାର ଗୋଟେ ଅଲଗା ମଜା ଅଛି।
ଆମେ ମିଶିକିରି ରହୁ ବରଗଡ଼ର ଡେଭଲପମେଣ୍ଟ କାମରେ, ଆର୍ ବରଗଡ଼ ସହର ପୁରା ରଙ୍ଗୀନ ହେଇଥାଉ, ସବୁଦିନ ଏନ୍ତା ରଙ୍ଗୀନ ହେଇଥାଉ। ଯିଏ ଯେଉଁ ଜାଗାରେ ଥିଲେ ବି ବରଗଡ଼ର ଯେତେବେଳେ ଏକତାର କଥା ଆସିବା, ଡେଭଲପମେଣ୍ଟର କଥା ଆସିବା, ଆମେ ସମସ୍ତେ ଏକ ହେଇକିରି କାମ କରିବା। ଆଜି ଦିନରେ ମୋର ଏଇଟା ମା ସମଲେଇ ଠାନେ ପ୍ରାର୍ଥନା, ସମସ୍ତେ ଏମିତି ହେଇକି ରହିଥାଉ।
ଆଗକୁ ରହିଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ସବୁ ଦଳ ଏକ ହୋଇ ଏଇ ଗୋଟିଏ ସ୍ଥାନରେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ମନାଉଛନ୍ତି ହୋଲି। ସମସ୍ତଙ୍କୁ ହୋଲି ପାଇଁ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ ସେଭେନ୍।